କୁନି କୁନି ପିଲାଙ୍କ ମଧ୍ୟରେ ବିଜ୍ଞାନ ସମ୍ପର୍କରେ ଉତ୍ସାହ ଏବେ ବଢ଼ିବାରେ ଲାଗିଛି, ଯାହା ଆଜିକାଲି ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ଆଦର ନେଇଛନ୍ତି। ପୁରୀ ଜିଲ୍ଲା କାକଟପୁର ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ପ୍ରତି ଆଗ୍ରହ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଉଦ୍ଭାବନ, ନୂଆ ନୂଆ ଯନ୍ତ୍ର ପିଲାମାନେ ପ୍ରସ୍ତୁତ କରି ଜୀବନରେ ଜଣେ ବୈଜ୍ଞାନିକ ହେବାକୁ ପ୍ରୟାସ କରିଛନ୍ତି। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଚିନ୍ତାଧାରାକୁ ଅଭିବୃଦ୍ଧ କରି ଜ୍ଞାନ ବିଜ୍ଞାନ ମେଳା ଆୟୋଜନ ମୁଖ୍ୟତଃ ଜୈବ ବିବିଧତା, ପରିବେଶ ପ୍ରଯୁକ୍ତି ବିଦ୍ୟା, ଏହା ସହ ପରିବର୍ତ୍ତିତ ପରିସ୍ଥିତିରେ ଜଳବାୟୁର ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି, ବର୍ଷା ଜଳର ସୁରକ୍ଷା, ବିପର୍ଯ୍ୟୟର ମୁକାବିଲା ନେଇ ଅନେକ ସଚେତନଶୀଳ ପ୍ରକଳ୍ପ ପ୍ରଦର୍ଶନ ସହ ବୈଦ୍ୟୁତିକ ଗଣିତ ପ୍ରକଳ୍ପ ସ୍ଥାନ ପାଇଛି। ଏ ସଂକୁଳରେ ଛଅଟି ଶିଶୁ ମନ୍ଦିରରୁ 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଛି। ଏହାକୁ ନେଇ ବୈଜ୍ଞାନିକମାନଙ୍କ ପ୍ରକଳ୍ପକୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳ ପିଲାମାନଙ୍କ ଭିଡ଼ ଜମିଛି। ଶ୍ରେଷ୍ଠ ପ୍ରକଳ୍ପକୁ ଚୟନ କରାଯାଇ ପୂର୍ବ ସମ୍ଭାଗ ଭୁବନେଶ୍ୱରକୁ ଯିବାର ସୂଚନା ରହିଛି। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.